ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ମୋହିନୀ କଜଳ ବିଷୟରେ କହିବାକୁ ଯାଉଛି। ଯେଉଁ କଜଳଟି ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ ହେଉ, ଆପଣଙ୍କ ପ୍ରେମରେ ସେ ବଶୀଭୂତ ହୋଇକି ରହିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଏହି ମୋହିନୀ କଜଳ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ପୂଜାବିଧି ଜଣାଉଛି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ କେବଳ ପୂର୍ଣ୍ଣିମା ଦିନ କିମ୍ବା ଅମାବାସ୍ୟା ଦିନ ହିଁ କରିପାରିବେ, ଆଉ କୌଣସି ଦିନ କଲେ ଏହି ପ୍ରୟୋଗଟି ହୋଇପାରିବ ନାହିଁ। ଫ୍ରେଣ୍ଡ, ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ। ଚାଲନ୍ତୁ ଆପଣମାନେ ସେହି ସାମଗ୍ରୀକୁ ଲିଷ୍ଟ କରିକି ରଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ସର୍ବପ୍ରଥମେ ଦରକାର ହେବ ଗୋଟିଏ କଜଳ। ଦେଖନ୍ତୁ, ଏହି କଜଳଟି ଯେକୌଣସି ଗୋଟିଏ ପୂଜା ଦୋକାନରେ ମିଳିବ। ଏବଂ ଫ୍ରେଣ୍ଡ, ଆପଣମାନଙ୍କୁ ଦରକାର ହେବ ଗୋଟିଏ, ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିଛନ୍ତି ତାରି କିଛି କପଡ଼ା, ଯେଉଁ କପଡ଼ାରେ ତାରି କିଛି ମଇଳା ଲାଗିଥିବ, ସେଇ କପଡ଼ା ଆପଣମାନଙ୍କୁ ଦରକାର ହେବ। ଫ୍ରେଣ୍ଡ, ଆପଣମାନେ ଏସବୁ ସାମଗ୍ରୀକୁ ଯୋଗାଡ଼ କରିସାରିଲା ପରେ କ'ଣ କରିବେ ନା, ପୂର୍ଣ୍ଣିମା ଦିନ କିମ୍ବା ଅମାବାସ୍ୟା ଦିନ ଏଇ କଜଳ ଆଣିବେ ଏବଂ ସେଇ ଝିଅର କପଡ଼ା ଯେଉଁ ମଇଳା ଲାଗିଥିବା ସେଇ କପଡ଼ାକୁ ଆଣିନେବେ ଏବଂ ସେଇ କପଡ଼ାକୁ ନିଆଁରେ ଜଳାଇ ଦେବେ। ଏବଂ ଜଳାଇ ସାରିଲା ପରେ କ'ଣ କରିବେ ନା, ସେଇ ପାଉଁଶ ବାହାରିଥିବ, ସେଇ ପାଉଁଶକୁ ଆଣିବେ ଏବଂ ଗୋଟିଏ କାଞ୍ଚ ଡବାରେ ରଖିଦେବେ। ଏବଂ ରଖି ସାରିଲା ପରେ କ'ଣ କରିବେ ନା, ଗୋଟିଏ ସୋରିଷ ତେଲ ଆଣିବେ, ସୋରିଷ ତେଲ, ଏବଂ ସେଇ ପାଉଁଶରେ ସେଇ ସୋରିଷ ତେଲକୁ ଟିକିଏ ସେଇଥିରେ ଘାଣ୍ଟି ଦେବେ। ଏବଂ ଘାଣ୍ଟି ସାରିଲା ପରେ ଏହି କଜଳକୁ ନେବେ ଏବଂ ସେହି ଯେଉଁ ପାଉଁଶ ଥିବ ତାରିରେ ଏହି କଜଳକୁ କିଛି ସେଠି ମିଶାଇ ଦେବେ। ଏବଂ ମିଶାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେହି ମନ୍ତ୍ରକୁ ଆପଣମାନେ 108 ଥର ଜପ କରିକି ଆପଣଙ୍କ ମଥାରେ ସେଇ ପାଉଁଶକୁ ଆପଣଙ୍କ ମଥାରେ ଟିକିଏ ଘେନି ନେବେ। ଏବଂ 108 ଥର ଜପ କରିଲା ସାରିଲା ପରେ, ଲଗାଇ ସାରିଲା ପରେ କ'ଣ କରିବେ ନା, ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିଛନ୍ତି, ତାହେଲେ ତାରି ଦେହରେ କିମ୍ବା ତାରି କପଡ଼ାରେ ଯେଉଁଥିରେ ମଧ୍ୟ ଏହି କଜଳକୁ ଟିକେ ଲଗାଇ ଦେବେ ଏବଂ ପଳାଇ ଆସିବେ ଆପଣଙ୍କ ଘରକୁ। ଏବଂ ଦେଖିନେବ, ଆପଣ ଯେଉଁ ଝିଅକୁ ବଶୀକରଣ କରିଛନ୍ତି ସେ ଝିଅ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଚାଲି ଆସିବ ଏବଂ ସେ ତାଙ୍କ ଘରକୁ ମଧ୍ୟ ଧରିନେବ କେବଳ ସମ୍ଭୋଗ ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଏହି ପ୍ରୟୋଗକୁ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧିକି କରିବେ ଏବଂ ଦେହ ଶୁଦ୍ଧି, କରନ୍ୟାସ, ଅଙ୍ଗନ୍ୟାସ କରିକି କରିବେ ନାହିଁ, ତାହେଲେ ଏହି ପ୍ରୟୋଗଟି ହେବ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖନ୍ତୁ, କାହିଁକିନା ସେଇ ଭିଡ଼ିଓ ମାଧ୍ୟମରେ ସବୁକିଛି ପୂଜାବିଧି ଏବଂ କରନ୍ୟାସ, ଅଙ୍ଗନ୍ୟାସ ବିଷୟରେ କୁହାଯାଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।